ମୟୂରଭଞ୍ଜ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବାରିପଦା ବିଶ୍ୱବିଦ୍ୟାଳୟ ପଡ଼ିଆରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିଛନ୍ତି ସମୀକ୍ଷା। ନୂଆ ଓଡ଼ିଶା ଗଠନରେ ଯୋଗ ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଯୁବକ ଯୁବତୀଙ୍କ ପାଇଁ ବିପୁଳ ସୁଯୋଗ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହ ସାମଗ୍ରିକ ବ୍ୟକ୍ତିତ୍ୱର ବିକାଶ ମଧ୍ୟ କରିପାରିବେ। ଏଥିସହିତ ପାଠପଢ଼ାରେ ମଧ୍ୟ ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ପାଇପାରିବେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ମୟୂରଭଞ୍ଜ ଜିଲ୍ଲାର ସୁବର୍ଣ୍ଣରେଖା ଜଳ ପ୍ରକଳ୍ପ, ଉଦଳାର ସୋନ ପ୍ରକଳ୍ପ, ଖଇରବନ୍ଦ ପ୍ରକଳ୍ପ ଏବଂ କ୍ଲଷ୍ଟର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଆଦିର ସମୀକ୍ଷା କରାଯାଇଛି। ସମସ୍ତ ନିର୍ମାଣାଧୀନ ପ୍ରକଳ୍ପ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ।
ଆଜି ଆସିଥିଲେ ଆମେ ପାଣ୍ଡିଆ ସ୍ଥାନକୁ ଗସ୍ତ ନେଇ ଆମେ ଆସିଥିଲେ ବାରିପଦା। ତ ଏଠି ଆମର ସବୁ ସାର୍ ଆସିଥିଲେ, ଯେଉଁ ଆମକୁ ବିଭିନ୍ନ ପ୍ରକାର ଉତ୍ସାହିତ କରିବା କଥା କହିଲେ ଏବଂ ଆମକୁ ତିନିଟି ସୁଯୋଗ ମଧ୍ୟ ଦେଇଗଲେ ଯେ ଏଇ ତିନିଟି କାର୍ଯ୍ୟକ୍ରମ ତୁମେ ଡେଲି କରିବ ହେଲେ ତୁମର ଆଗକୁ ବଢ଼ିବା ପାଇଁ ଏବଂ ନିଜ ନିଜ ମନ ନିଜ ନିଜ ଭିତରେ ପ୍ରତିଯୋଗୀ ମନୋଭାବ, ନେତୃତ୍ୱ ନେବାର ଦକ୍ଷତା ଏବଂ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେଇପାରିବ। ଏଇ କଥା ଆମକୁ ସେ ଆଜି ଉପଦେଶ ଦେଇ ଯାଇଛନ୍ତି।
ପାଣ୍ଡିଆନ ସାର୍ ଆସିଲେ, ସେ ଆମକୁ ଉତ୍ସାହିତ କଲେ। ସେ ବହୁତ ଭଲ ଭଲ ଜିନିଷ କହିଲେ, ଆତ୍ମବିଶ୍ୱାସ ନେଇକି ଆଗକୁ ବଢ଼ିବା। ତ ଏ ଯେଉଁ ମାନେ ନୂଆ ଓଡ଼ିଶା କରିଛନ୍ତି ଯେ ସେଇଟା ବହୁତ ଭଲ ହେଇଛି। ମାନେ କଲେଜ, ହାୟର ସେକେଣ୍ଡାରୀ ସ୍କୁଲ ବହୁତ ଭଲ ହେଇଛି। ଛୁଆମାନଙ୍କର ଆଗକୁ ବଢ଼ିବାର ବହୁତ ଉତ୍ସାହିତ କରିବ।
ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯୁବ ସମାଜ ପାଇଁ, ଛାତ୍ର ସମାଜ ପାଇଁ ଏକ ପ୍ରେରଣା ପ୍ରଦାୟୀ ଉତ୍ସ। ଏଥିରେ ଗଠନାତ୍ମକ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବା ଏବଂ ସୂକ୍ଷ୍ମ ଦୃଷ୍ଟିରେ ଯଦି ଆମେ ବିଚାର କରିବା, ତେବେ ଛାତ୍ରମାନଙ୍କର ବା ଯୁବକମାନଙ୍କର ଭବିଷ୍ୟତ ଗଠନରେ କେଉଁଠି ନା କେଉଁଠି ସହାୟକ ହେବ।